ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ ଏବଂ ଭଲରେ ଥିବେ। ତ ନୂଆ ଗୋଟିଏ ଭିଡ଼ିଓ, ନୂଆ ଇନଫର୍ମେସନ୍ ନେଇ ଆପଣମାନଙ୍କୁ ପାଖକୁ ମୁଁ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛନ୍ତି ମୋ ଘର ଯୋଜନା, ସେଇ ବିଷୟରେ କିଛି କହିବି ଯେ ମୋ ଘର ଯୋଜନା କେଉଁମାନେ ପାଇବେ, ତାର କ୍ରାଇଟେରିଆ କ'ଣ, କେମିତି ଆପଣ ଆପ୍ଲାଏ କରିବେ ଏବଂ ଆପଣ ପାଇବାର ଇଲିଜିବିଲିଟି କ'ଣ, ଆପଣ ପାଇବେ କି ନ ପାଇବେ, ସେଇ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଟପିକ୍ ଯିବା। ଟପିକ୍ ହେଉଛି, ଆପଣ ଜାଣିପାରୁଥିବେ, ଓଡ଼ିଶା ଶାସନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ମୋ ଘର ଯୋଜନା ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଆଣିଛନ୍ତି। ତ ସେଇ ସ୍କିମ୍ ଆପଣ କେମିତି ଜାଣିବେ, ସେ ସ୍କିମ୍ରେ ଆପଣ ଯୋଗ୍ୟ କି ଅଯୋଗ୍ୟ, କେମିତି କ'ଣ ଆପ୍ଲାଏ କରିବେ, ତ ସେ ସ୍କିମ୍ ଆଡ଼କୁ ଯଦି ଯିବା ତ ଦେଖନ୍ତୁ, ଓଡ଼ିଶା ସରକାର, 5T ସରକାର, ତ Government Housing Assistance in Rural Areas, ମୋ ଘର, ଯେଉଁଟାକି ଆପଣ ତ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତ ସେ ତାଙ୍କର ଏଇ ଯେଉଁ ସ୍କିମ୍ ମାଧ୍ୟମରେ ସେ ଯେଉଁମାନଙ୍କ ପାଖରେ ଘର ନାହିଁ ସେମାନଙ୍କୁ ଗୋଟେ ବଢ଼ିଆ ସୁଯୋଗ ଦେଇଛନ୍ତି। ସେମାନେ ଏଇ ସ୍କିମ୍ ମାଧ୍ୟମରେ ଆସି ନିଜର ସ୍ୱପ୍ନର ଘରକୁ ସେ ନିଜେ ବନେଇ ପାରିବେ, ଯେଉଁଟାକି ଯାହା ଯୋଜନା ନାଁ ହେଉଛି ମୋ ଘର। ତ କ'ଣ ମୋ ଘର ନା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସୁବିଧା କ'ଣ ନା ଦେଖନ୍ତୁ, ଏଇ ଯେଉଁ ମୋ ଘର ଯୋଜନା ଚାରି ପ୍ରକାର ଋଣ ଆଧାରରେ ଆପଣଙ୍କୁ ମିଳିବ। ଠିକ ଅଛି, ଚାରି ପ୍ରକାର ଭିତରେ ଗୋଟେ ହେଉଛି 1 ଲକ୍ଷ, ଗୋଟେ ହେଉଛି 1.5 ଲକ୍ଷ, ଗୋଟେ ହେଉଛି 2 ଲକ୍ଷ, ଗୋଟେ ହେଉଛି 3 ଲକ୍ଷ। ଜାଣିପାରିଲେ? ଆପଣଙ୍କର ଯେଉଁ ଘର, ଧର ଆପଣ ଯଦି ନୂତନ ଗୃହ ନିର୍ମାଣ କରିବେ, ନୂତନ ଗୃହ କିମ୍ବା ତାକୁ ସମ୍ପ୍ରସାରଣ କରୁଛନ୍ତି କିମ୍ବା ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କୁ ପଇସା ଦରକାର କିମ୍ବା ଉନ୍ନତିକରଣ ଆଉ କିଛି ଡେଭଲପମେଣ୍ଟ ଜିନିଷ କରିବେ ସେଇ ଘର ଉପରେ କିଛି, ତେଣୁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ମୋ ଘର ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଚାରି ପ୍ରକାର ଋଣ ମିଳିବ, ଯେଉଁଟା ଗୋଟେ ହେଉଛି 1 ଲକ୍ଷ, ଗୋଟେ 1.5 ଲକ୍ଷ, ଗୋଟେ 2 ଲକ୍ଷ, ଗୋଟେ 3 ଲକ୍ଷ। ଠିକ ଅଛି। ତାପରେ ଯଦି ଆପଣ ଋଣ ନେଉଛନ୍ତି, କ'ଣ ହେଉଛି ନା ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡି ଆପଣଙ୍କୁ ମଧ୍ୟ ଦିଆଯିବ। ତ କେତେ ଲକ୍ଷରେ କେତେ ସବସିଡି, 1.5 ଲକ୍ଷ କେତେ ସବସିଡି, ସେଟା ମୁଁ ଆଗକୁ କହିବି। ଆଉ କ'ଣ ନା ST, SC ଆଉ ଯେଉଁଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯେଉଁଟା ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡି। ନର୍ମାଲ ଲୋକ ଯଦି ଆପଣ ପକାଉଛନ୍ତି, ସାଧାରଣ ଲୋକ, ତ ସବସିଡିଟା ଆପଣ ପାଇବେ। ଯଦି SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭିତରେ ହେଇଥିବେ, ତାହେଲେ ଅଧିକା ଆପଣ ସବସିଡି ପାଇବେ। ଆଉ କ'ଣ ନା ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। ତ ଏଇ ଯେଉଁ ଜିନିଷ ଆପଣଙ୍କୁ ଯେଉଁ କ୍ରିଟିକାଲ ଜିନିଷ ରହୁଛି, ରେଜିଷ୍ଟ୍ରେସନ କେମିତି କରିବେ, ଷ୍ଟାମ୍ପ ଡ୍ୟୁଟି, ଏସବୁ ଜିନିଷ ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡୁଥିଲା, ସେସବୁ ଦେହରୁ ପୁରା ଛାଡ଼। ଏଇଟା ଡାଇରେକ୍ଟ ଆପଣ ପଇସାଟି ପାଇବେ। ତ ଆମେ ଯେଉଁ ସବସିଡି କଥା କହୁଥିଲେ, ତ ସବସିଡି ଆଡ଼କୁ ଯିବା। ଯଦି ଆପଣ 1 ଲକ୍ଷ ଟଙ୍କା ନେଉଛନ୍ତି, ଗୋଟିଏ ସାଧାରଣ ପରିବାର ହେଇଥିବେ, ତାହେଲେ 30,000 ଆପଣଙ୍କୁ ସବସିଡି ମିଳିବ। ଯଦି SC, ST କି ଭିନ୍ନକ୍ଷମ ହେଇଥିବେ, ତାହେଲେ 40,000 ମିଳିବ। ଯଦି 1.5 ଲକ୍ଷ ଲୋନ୍ ନେବେ, ତାହେଲେ ସାଧାରଣ ପରିବାରକୁ 45,000 ମିଳିବ ସବସିଡି ଏବଂ SC, ST, physical handicap ହେଇଥିଲେ 55,000। ଯଦି 2 ଲକ୍ଷ ଲୋନ୍ ନେବେ, ତାହେଲେ 60,000 ଆପଣଙ୍କୁ ସବସିଡି ମିଳିବ ନର୍ମାଲ ଲୋକଙ୍କୁ। SC, ST, physical handicap ଯଦି ପରିବାର ହେଇଥିବେ, 70,000 ମିଳିବ। ଯଦି 3 ଲକ୍ଷ ଟଙ୍କା ଲୋନ୍ ନେବେ, ତାହେଲେ ଯଦି ନର୍ମାଲ ଲୋକ ହେଇଥିବେ କି ସାଧାରଣ ଘର ପରିବାରର ଲୋକ ହେଇଥିବେ, 60,000। ଯଦି SC, ST, physical ହ୍ୟାଣ୍ଡିକ୍ୟାପ୍ର ଭିନ୍ନକ୍ଷମ ଯଦି ମୁଖ୍ୟ ପରିବାର ହେଇଥିବେ, ତାହେଲେ 70,000। ଆପଣ ଜାଣିପାରିଲେ, ଲକ୍ଷେ ଟଙ୍କା ନେଲେ କେତେ ସବସିଡି, 1.5 ଲକ୍ଷ ନେଲେ କେତେ ସବସିଡି, ଆପଣ କେତେ ସବସିଡି ପାଇବେ ଏବଂ SC, ST, physical handicap କି କେତେ ପାଇବେ, ବୁଝିପାରୁଛନ୍ତି? ତ ଦୁଇଟା କାଟାଗୋରୀ କରୁଛନ୍ତି, ଗୋଟେ ସାଧାରଣ ପରିବାର, ଆଉ ଗୋଟେ ହେଉଛି SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ବୁଝିପାରିଲେ? ଠିକ ଅଛି। ତାହେଲେ ଆପଣ ତାପରେ ଦେଖିବା ସବସିଡି, ତାହେଲେ କେଉଁମାନେ ଏ ସୁବିଧା ପାଇପାରିବେ? ତ ଆପଣଙ୍କର ମନରେ ଗୋଟେ ସନ୍ଦେହ ଥିବ କି ତ ଏଇ ଯେଉଁ ସ୍କିମ୍ ବାହାରିଲା ମୋ ଘର, ଆର ଗାଇଡଲାଇନ କ'ଣ ଏବଂ ଗାଇଡଲାଇନ ଭିତରେ ମୁଁ ରହୁଛି ନା ନାହିଁ, ଆପଣ ଆରାମସେ ଜାଣିପାରିବେ। କାରଣ ଏଥିରେ ପୁଙ୍ଖାନୁପୁଙ୍ଖ ଭାବେ ସେ ଲେଖିଦେଇଛନ୍ତି ଯେ ଏଇ କାଟାଗୋରୀର ଲୋକମାନେ ଏଇ ସୁବିଧା ପାଇପାରିବେ, ଯେଉଁଟା ମୋ ଘର ସ୍କିମ୍। ତ ସେଇଟା କ'ଣ ନା ଯଦି କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର ଯୋଗ୍ୟ ହେବ। ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାନେ ଯେଉଁମାନେ ଆଗରୁ ଆପଣ ପାଇଛନ୍ତି ଇନ୍ଦିରା ଆବାସ ହଉ କି ଯେକୌଣସି ମୋ କୁଡ଼ିଆ ହଉ, ଆପଣ 70,000ରୁ କମ୍ ସହାୟତା ପାଇଥିବେ, ତାହେଲେ ସେମାନେ ଯୋଗ୍ୟ ହେବେ। ଯେଉଁମାନଙ୍କର ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ସେମାନେ ବି ଯୋଗ୍ୟ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, ଯେଉଁମାନଙ୍କର ଚାରିଚକିଆ ଯାନ ଥିବ ସେମାନଙ୍କର ହେବନି। ଠିକ ଅଛି। କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନ ଭୋଗୀ କର୍ମଚାରୀ ନଥିବା ପରିବାର। ତେଣୁ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ କିମ୍ବା କୌଣସି ପେନସନ ଭୋଗୀ ହୋଇନଥିବେ, ସରକାରୀ ହଉ ଉଦ୍ୟୋଗରେ କୌଣସି ପ୍ରକାର ପେନସନ ଭୋଗୀ ହୋଇନଥିବେ କିମ୍ବା ଅଲରେଡ଼ି କରେଣ୍ଟ ଜବ୍ କରୁଥିବେ, ତାହେଲେ ପାଇପାରିବେ ନାହିଁ। ସରକାରୀ ଚାକିରି ବାଲା ପାଇବେନି କିମ୍ବା ପେନସନ ଭୋଗୀ ବି ପାଇବେନି। ତାପରେ ଆଉ କ'ଣ ଲାଷ୍ଟ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ଦରକାର। ତାର ଯାହାର 5 ଏକରରୁ ଅଧିକା ଜମି ଥିବ, ସିଏ କେବେ ସ୍କିମ୍ରେ ଯୋଗ୍ୟ ହେବେନି। କିମ୍ବା ଜଳସେଚିତ 5 ଏକର କିମ୍ବା ଅଣଜଳସେଚିତ ବି ସେଇ 5 ଏକର ଜମିରୁ କମ୍ ଥିବା ଦରକାର। ଜାଣିପାରିଲେ? ତ ଏଇ ଯୋଉ 1, 2, 3, 4, 5, 6, 7ଟା ଆପଣଙ୍କର କ୍ରାଇଟେରିଆ ଆପଣଙ୍କୁ ମୁଁ ଆଉ ଥରେ ସର୍ଟଲି କହିଦେଉଛି। ଆପଣଙ୍କର ପାଖରେ କଚା ଘର ଥିବ କିନ୍ତୁ ଗୋଟିଏ ବଖରା ଥିବ, 10 12 ହଉ, 12 12 ହଉ, କିମ୍ବା ଆପଣ ଧରି ନିଅନ୍ତୁ ଆପଣ ଆଗରୁ ଇନ୍ଦିରା ଆବାସ ପାଇଥିବେ କି ମୋ କୁଡ଼ିଆ ପାଇଥିବେ, କିନ୍ତୁ 70,000ରୁ କମ୍ ସହାୟତା ପାଇଥିବେ। ଆଉ ଗୋଟା କ'ଣ ନା ଆପଣଙ୍କର ମାସିକ ଇନକମ୍ 25,000ରୁ କମ୍ ଥିବ କିମ୍ବା ବ୍ୟକ୍ତିଗତ ଆପଣଙ୍କ ପାଖରେ କୌଣସି ଚାରିଚକିଆ ନଥିବ, ବୁଝିପାରିଲେ? କିମ୍ବା ଆଉ ଗୋଟା କ'ଣ ନା ସରକାରୀ ଚାକିରି କରିନଥିବେ କିମ୍ବା ସରକାରୀ ପେନସନ ପାଉନଥିବେ ଏବଂ 5 ଏକର ଜମିରୁ ଆପଣଙ୍କ ପାଖରେ କମ୍ ଥିବ, ସେ ଜଳସେଚିତ ହଉ କି ଅଣଜଳସେଚିତ ହଉ, 5 ଏକର ଜମିରୁ କମ୍ ଥିବା ଦରକାର। କ୍ଲିୟର ହେଇଗଲେ? ତାପରେ ଆମେ କେମିତି ଆବେଦନ କରିବା? ତ ଆବେଦନ କରିବା ପାଇଁ ଆପଣ ଦେଖନ୍ତୁ, ସବୁଠୁ ବଢ଼ିଆ ମୋ ସେବା କେନ୍ଦ୍ରକୁ ଆପଣ ଯିବେ କିମ୍ବା ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇପାରନ୍ତି। ଯାଇକି ସେଠି ଆପଣ ଆପଣଙ୍କର ଉପଯୁକ୍ତ ଡକୁମେଣ୍ଟ ଦେଇ ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ମୁଁ ଭାବୁଛି ଯାହା ମୁଁ ମୋ ଆଡ଼ୁ କହୁଛି, ଆପଣଙ୍କର ଆଧାର କାର୍ଡ଼ ନିଶ୍ଚୟ ଦରକାର ହେବ। ଆଧାର କାର୍ଡ଼ ଦରକାର ହେବ, ବ୍ୟାଙ୍କ ପାସବୁକ୍ ଦରକାର ହେବ, ଗୋଟେ ଇନକମ୍ ସାର୍ଟିଫିକେଟ୍ ବହୁତ ହୁଏ ଦରକାର ହେଇପାରେ, ଆଉ ଏବଂ ଜମି ଆପଣଙ୍କ ନାଁରେ ନିହାତି ଥିବା ଦରକାର। ତ ଏଇ ଚାରିଟା ଡକୁମେଣ୍ଟ ହେଇଗଲେ ଏବଂ ଆଧାରରେ ମୋବାଇଲ ନମ୍ବର ଆଟାଚ୍ ଥିବା କମ୍ପଲସରି। ଓକେ, ଏସବୁ ଜିନିଷ ନିହାତି ଡକୁମେଣ୍ଟ ଦରକାର। ଆପଣ ମୋ ସେବା କେନ୍ଦ୍ର ଗଲେ ଆପଣଙ୍କୁ ସେ ହିଁ ମାଗିବେ। ତ ସାଇଟ୍ ହେଉଛି https://rhodisha.gov.in/ମୋଘର। ଆପଣ ଏଇ ୱେବସାଇଟ୍ ଦ୍ୱାରା, ଆପଣଙ୍କୁ ଗୋଟିଏ ୱେବସାଇଟ୍ ଦେଇଛି ଗଭର୍ଣ୍ଣମେଣ୍ଟ, ଏଇ ୱେବସାଇଟ୍ ଦ୍ୱାରା ଆପଣ ଆପ୍ଲାଏ କରିବେ। କେବେଠୁ ଆପ୍ଲାଏ କରିବେ ନା 16/6/2023ରୁ ଏ ଆପ୍ଲାଏ ଆରମ୍ଭ ହେବ। ତେଣୁ ଆଗରୁ ଜମା ବ୍ୟସ୍ତ ହେବେନି। ଆଉ କିଛି ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହିଁବେ, ତାହେଲେ ଏଇ ୱେବସାଇଟ୍ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ୱେବସାଇଟ୍କୁ ଆପଣ ପଳେଇ ଆସିଲେ। ୱେବସାଇଟ୍କି ପଳେଇ ଆସିଲେ ଆପଣ କେମିତି ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଦେଖନ୍ତୁ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍କୁ ଆପଣ ଓଡ଼ିଆରେ ମାରିଦେବେ। ଓଡ଼ିଆରେ ଯେତେବେଳେ ମାରିଦେବେ, ସବୁ ଯାକ ଆପଣଙ୍କର 28ଟା ଯାକ ପେଜ୍ ପଳେଇ ଆସିବ। ଇଂଲିଶ ଅଛି, ଓଡ଼ିଆ ଅଛି। ଆପଣ ଓଡ଼ିଆ ପଢ଼ିଦେଲେ ଆପଣ ସବୁ କିଛି ଆପଣ ଆରାମସେ ନିଜେ ପଢ଼ିପାରିବେ। 28ଟା ପେଜ୍। ଏ ଆର୍ ବି ଡେସ୍କ୍ରିପସନ୍ରେ ମୁଁ ଏ ପିଡିଏଫ୍ଟା ଦେଇଦେବି, ଆପଣ ଆକୁ ଦେଖିକି ଆରାମସେ ପଢ଼ିବେ। ହେଲା। ଆଉ ଗୋଟେ କ'ଣ, ଆପଣ ସୁଝିବେ କେମିତି, ସେଇଟା ବି ଗୋଟେ ଆପଣଙ୍କ ମନରେ ସନ୍ଦେହ ଥିବ। ଯଦି ମୁଁ ଏ ସ୍କିମ୍ରୁ ଆପଣଙ୍କର ଲକ୍ଷେ ନିଏ, 1.5 ଲକ୍ଷ ନିଏ କି 2 ଲକ୍ଷ ନିଏ, ଆପଣ ସୁଝିବେ କେମିତି? ଆପଣ ଜାଣିପାରିଲେ ଲକ୍ଷେ, 1.5 ଲକ୍ଷ କି 2 ଲକ୍ଷ କି 3 ଲକ୍ଷ ନେଲେ ସବସିଡି କେତେ? ସବସିଡି କି ଛାଡ଼ିଦେଲା ପରେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ କେମିତି ସୁଝିବେ ନା ପ୍ରଥମ ବର୍ଷ ଆପଣଙ୍କୁ ଋଣ ସୁଝିବାକୁ ପଡ଼ିବନି ଯେବେଠୁ ଆପଣ ଲୋନ୍ ନେବେ। ପରବର୍ତ୍ତୀ 10 ବର୍ଷରେ ଏହାକୁ ମାସିକ କିସ୍ତି ଆକାରରେ ଯେଉଁ ବ୍ୟାଙ୍କ ଥ୍ରୁ ଆପଣ ପାଇଥିବେ, ସେଇ ବ୍ୟାଙ୍କ ଥ୍ରୁରେ ଆପଣଙ୍କ ସେଇ ଆକାଉଣ୍ଟରୁ ସେ ଡିଡକ୍ଟ କଟି କଟି ଯିବ। ବୁଝିପାରିଲେ? ଅଧିକ କିଛି ଯଦି ଜାଣିବେ, ଆପଣଙ୍କୁ ବାରମ୍ବାର କହିଛି, ଆପଣ ତାର ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଗାଇଡ଼ଲାଇନ୍ କି ଯାଇକି ଓଡ଼ିଆରେ କ୍ଲିକ୍ କଲେ ତା ପିଡିଏଫ୍ଟା ଟୋଟାଲ 28ଟା ପେଜ୍ର ପିଡିଏଫ୍ ଆପଣ ଗୋଟେ ଗୋଟେ ବସି ପଢ଼ି ବି ପାରିବେ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଏଇ ଯେଉଁ ମୋ ଘର ସ୍କିମ୍, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆପଣଙ୍କର ସ୍କିମ୍ଟି ଓଡ଼ିଶାର ସବୁ ସମସ୍ତ ଭାଇମାନଙ୍କ ପାଇଁ, ଯେଉଁ ସମସ୍ତଙ୍କ ପାଇଁ ଯେଉଁ ସ୍କିମ୍ଟି କରିଛନ୍ତି, ସେ ସ୍କିମ୍ରେ ଆପଣଙ୍କର ତାଙ୍କର ଲକ୍ଷ୍ୟ ହେଉଛି ସଭିଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର। ତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରୁ ଓଡ଼ିଶା ସରକାର ତରଫରୁ ଏଇ ଯେଉଁ ସ୍କିମ୍ଟି ଆସିଛି, ମୁଁ ଯେତିକି ଏ ସ୍କିମ୍ ବିଷୟରେ ଆପଣଙ୍କର ବାୟ ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ସୋସିଆଲ ମିଡ଼ିଆରୁ ଜାଣିଥିଲି, ଆପଣଙ୍କୁ ଜଣେଇଲି। ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇ ୱେବସାଇଟ୍ କି ଯାଇପାରିବେ, www.rhodisha.gov.in/ମୋଘର। ଏଠିକି ଯାଇକି ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ରୁ ଆପଣ ଗାଇଡ଼ଲାଇନ୍ ଓଡ଼ିଆ, ଓଡ଼ିଆ କ୍ଲିକ୍ କଲେ ଆପଣ 28ଟି ପେଜ୍ ପିଡିଏଫ୍ ପାଇଯିବେ ଏବଂ ଏ ପିଡିଏଫ୍ ବି ମୁଁ ମୋ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆଶା କରୁଛି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଲେ। ତ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏଇ ଇନଫର୍ମେସନଟି ଆପଣଙ୍କ ପାଖରେ ସୀମିତ ନ ରଖି ଆପଣଙ୍କ ସାଙ୍ଗସାଥି, ରିଲେଟିଭ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ବି ଏ ନୂଆ ସ୍କିମ୍ ବିଷୟରେ ଜାଣିପାରିବେ, ଯେଉଁଟାକି ମୋ ଘର ସ୍କିମ୍। ତ ଆଜି ପାଇଁ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।